ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ସୁଭାଷ ମହାରଣାଙ୍କୁ ଅନୁରୋଧ କରିବି, ସେ ଆମ ୟୁଥକୁ କିଛି କହି ତାଙ୍କୁ ତାଙ୍କର ପ୍ରୋତ୍ସାହନ ବଢ଼ାଇବେ।
ସହରର ବିଧାୟକ, ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ବି ଥିଲେ ଏବଂ ଆମ ଗହଣରେ ଏତେ ବଡ଼ ବିଚ୍କୁ କ୍ଲିନ୍ କରିବାରେ ସହଜ କରିଥିଲେ ସ୍ୱନାମଧନ୍ୟ ଜିଲ୍ଲାପାଳ, ଯିଏକି କୋଭିଡ଼କୁ ସାରା ରାଜ୍ୟରେ ପ୍ରତିହତ କରିଥିଲେ, ଯେଉଁଟାକି ପ୍ରେରଣା ଯୋଗାଇଥିଲେ। ତାଙ୍କର ଯେଉଁ ପରିଶ୍ରମ, ସବ୍ କଲେକ୍ଟର ମହୋଦୟ ଥିଲେ, କଲେକ୍ଟର ସାର୍ ଅମୃତ କୁଲାଙ୍ଗୀ ସାର୍ ଏବଂ
କରିଛନ୍ତି ତାଙ୍କ ସହିତ। Thank you so much, Deepak sir. And ମୁଁ ଆଉ ଗୋଟେ କହିବାକୁ ଚାହୁଁଛି, ମୁଁ ଇନର ହୁଇଲ କ୍ଲବ ଅଫ୍ ବ୍ରହ୍ମପୁରର ପ୍ରେସିଡେଣ୍ଟ ବନ୍ଦିତା। ଏଇ ଯୋଉ ଗୋ ଗ୍ରୀନ୍ ଅଭିଯାନ ଆରମ୍ଭ ହେଲା, ତାକୁ ଆମେ 26 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ। ପ୍ରତ୍ୟେକ ଦିନ ଆମେ କିଛି
One minute.
वो पता है, रात को 11 बजे तक रात को सब रात तक। हाँ भाई को भेजा भेजा है रात को 11, 11:30।
ଝିଅ, ତୁମ ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ଭାରତୀ ଗୌଡ଼। ଆଉ ମୁଁ ଏବେ ବିବିଏ କରୁଛି ଏମଜିଏମ୍ କଲେଜ ଅଫ୍ ରିଜନାଲ୍ ଆର୍ଟରେ। ଆଉ ମୁଁ ଏବେ ସେକେଣ୍ଡ ଇୟର୍, ମୋର ଏବେ ସେକେଣ୍ଡ ଇୟର୍। ଆଉ ଆହୁରି 2 ବର୍ଷ ଅଛି ମୋ କୋର୍ସ ସରିବାକୁ।
ଏଇ ଯେଉଁ ଚିତ୍ର ଆଙ୍କୁଛ, କେଉଁ ଚିତ୍ର ଆଙ୍କୁଛ?
ସାର୍, ଏଇଟା ଆଜି ମାନେ ଆଜି ଆମର ୟୁଥ୍ ଡେ ହେଉଛି। ତ ଆଇରେ ମୁଁ ମେସେଜ ଦେବାକୁ ଚାହୁଁଛି କି ମାନେ ଯେମିତି ସବୁ କ୍ଷେତ୍ରରେ କହୁଛନ୍ତି କି ମାନେ ପୁଅ ଝିଅକୁ ଅଲଗା କରିବା କଥା ନାହିଁ, ମାନେ ସବୁକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା କଥା। ସେମିତି ଏକା ମୁଁ ଆଇରେ ଦେଖିବାକୁ ଚାହୁଁଛି କି ଯଦି ଗୋଟେ ପୁଅ ତା ପ୍ରଫେସନ୍ ଆଜ୍ କ୍ଲାସିକାଲ ଡାନ୍ସର ନେଉଛି, we should support them and like we should appraise them for their talent and everything. So मतलब उसके रास्ते में बहुत सारे डिफ़िकल्टीज आते हैं, उसी को मतलब जैसे वो ओवरकम करे एंड वो अपने गोल पे फोकस रहे एंड हमारे नेशन का नाम बढ़ाए। वही है मेरे कॉन्सेप्ट का।
ତୁମେ ଭାବୁଛ ବର୍ତ୍ତମାନ ସମାଜରେ ପୁଅ ଝିଅ ସମାନ ବୋଲି?
Thought process on the canvas.
ମାନେ ଡିପେଣ୍ଡ କରୁଛି ଫିଲ୍ଡ ଉପରେ।
ଯେଉଁମାନେ ଚିତ୍ର କରିବାକୁ କିମ୍ବା ଡ୍ର କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆସିପାରିବେ ଆମର ଏକ୍ଜିବିସନ୍ ସେଣ୍ଟରକୁ ଏବଂ ସେଠାରେ ସେମାନେ ନିଜ ନିଜର
ତ ସେଇଟା ଏକା ମାନେ ମୁଁ ଡିପେଣ୍ଡ କରେ ମାନେ ସିଚୁଏସନ୍ ଉପରେ, ଯାହାକୁ ଯୋଉଠି ଯିଏ ଉଚିତ ତାକୁ ପ୍ରିଫରେନ୍ସ ଦେବା କଥା।
ଚିତ୍ର ଆଙ୍କିପାରିବେ।
Thank you.
କରିବା।
ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦେବେ।
ଆମେ ତିନି ଜଣ ଇନର ହୁଇଲ କ୍ଲବ ଅଫ୍ ବ୍ରହ୍ମପୁର। ଇଏ ତିନିଟା ଆମର, ଇଏ ହେଉଛନ୍ତି ଆମ ମେନ୍ କ୍ଲବ୍ର ପ୍ରେସିଡେଣ୍ଟ, ମୁଁ ଫାଉଣ୍ଡର କ୍ଲବ୍ ଇନର ହୁଇଲ ବ୍ରାଇଟ୍ସର ପ୍ରେସିଡେଣ୍ଟ। ଆଉ ଆମେ ଯେଉଁ ଆଜିକାଲି the youth are the foundation of the nation, ତ it's our duty to promote the youth. ଆଉ ଆମେ ଯଦି ସେମାନଙ୍କୁ ମୋଟିଭେଟ୍ କରିବୁ, ଏନକରେଜ୍ କରିବୁ, ଆମର ମାଦରହୁଡ଼ ପାଇଁ, ଆମ ନେସନ୍ ନ୍ୟାସନାଲିଜମ୍ ପାଇଁ ଗୋଟେ ସେମାନଙ୍କ ଭିତରେ ବି ଗୋଟେ ଫିଲିଂ ଆସିବ। କାହିଁକି ଯେଉଁ ସୋସିଆଲ ମିଡ଼ିଆରେ ଏତେ ଏକ୍ସପୋଜର୍ ହେଇଯାଇଛି, ପିଲାମାନେ ନ୍ୟାସନାଲହୁଡ଼ ଭୁଲି ଯାଉଛନ୍ତି। ତ ଆମେ ଗୋଟେ ଛୋଟ ଗୋଟେ ପ୍ରୟାସ କରୁଛୁ, କେମିତି ବି ଏମାନଙ୍କ ଭିତରେ ସେ ଆଉ ଥରେ ଫିଲିଂ ଆଣିବ, ଆମ ସଂସ୍କାରଟା ତାକୁ ରୁଟେଡ୍ କରିବ, ତାକି ଭବିଷ୍ୟତରେ ଆମ ପରିବାର ପାଇଁ, ଆମ ଦେଶ ପାଇଁ, ପିଲାମାନଙ୍କ ପାଇଁ ବି ଭଲ।
Thank you.